ଦେଖନ୍ତୁ, ଜଳଶକ୍ତି ଅଭିଯାନ ଯେଉଁ ହେଉଛି, ଏଇଟା ଯେଉଁ ୱାଟର ହାରଭେଷ୍ଟ, ନିଜେ ଆମେ କେମିତି ଜଳଟାକୁ ସଂରକ୍ଷଣ କରିକିରି ତାକୁ ବିଭିନ୍ନ ଭାବରେ ବ୍ୟବହାର କରିପାରିବୁ, ସେଇ ବ୍ୟବସ୍ଥା କରିବା ପାଇଁ ଗୋଟାଏ ଡିଷ୍ଟ୍ରିକ୍ଟ ଟୋକନ ଭାବରେ ନିଆଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ତ ଏ କଥା କରିଛନ୍ତି ସମଗ୍ର ଦେଶରେ କରିବା ପାଇଁ, କାରଣ ଯେଉଁ ଜଳ ସଙ୍କଟ ଆଗକୁ ଆସୁଛି ତାକୁ ମୁକାବିଲା କରିବାକୁ ହେଲେ ଆମକୁ ନିଜକୁ ହିଁ ବର୍ଷା ଜଳ ସଂରକ୍ଷଣ କରିକି ସମସ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଅପେକ୍ଷା କରନ୍ତୁ କ'ଣ ହେଉଛି।
ନା, ଆପଣ କ'ଣ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି?
ବ୍ୟସ୍ତତା
INPR ସରି, ଯେଉଁ ପଞ୍ଚାୟତ ରାଜ, ଅଦର ମାନେ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ କେମିତି କ'ଣ କରାଯିବ, ବ୍ଲୁ ପ୍ରିଣ୍ଟ କରିବା?
ହଁ ହେବ, ଧୀରେ ଧୀରେ ଯାହା ହେବା କଥା ଦେଖିଲେ ଆପଣମାନେ ଜାଣିପାରିବେ। ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
କ'ଣ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏକ୍ଜାକ୍ଟ?
ତ ସାର୍,
ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଆମେ କିଭଳି ଭାବରେ ଜଳକୁ ସଂରକ୍ଷଣ କରିପାରିବା, ବିଶେଷ କରି ବର୍ଷା ଜଳକୁ, ଯେଉଁ ଜଳ ବୋହି ଯାଉଛି ତାକୁ କେମିତି ସଂରକ୍ଷଣ କରିବା, ସେ ହେଉଛି ଆମର ମୂଳ ଲକ୍ଷ୍ୟ।
ଏବେ କେବଳ କେନ୍ଦ୍ରାପଡ଼ା ଦେଇଛ ନା ସବୁ ଜିଲ୍ଲାରେ ଦେଇଛ?
ନାଇଁ, କେନ୍ଦ୍ର ଗୋଟିଏ ଜିଲ୍ଲାକୁ ବର୍ତ୍ତମାନ ଟୋକନ ଭାବରେ ନେଇଛି, ତାପରେ ଧୀରେ ଧୀରେ ନିଆଯିବ। ଯେମିତି
ଫଣ୍ଡିଂ ସାର୍ ସେମାନେ ଦେଇଛନ୍ତି, କେତେ କେତେ ଫଣ୍ଡିଂ ଅଛି, କେତେ?
ଫଣ୍ଡିଂର ବ୍ୟବସ୍ଥା ମଧ୍ୟ ସେ କଥା କିଛି ଏପର୍ଯ୍ୟନ୍ତ କ୍ଲିୟରାନ୍ସ ହେଇନାହିଁ, ସେଟା ହେବ। ସେମାନେ ଦେଖିଲା ପରେ କେଉଁଠି କେମିତି ଫିଜିବିଲିଟି ଅଛି ସେ କଥା ଦେଖିଲା ପରେ କିଛି କରିବେ।
ସାର୍, ଆଉ ଗୋଟେ ବର୍ଷା ଆସୁଛି, ଗୁଡ଼ାଏ ଆଡ଼ିବନ୍ଧ ଦୁର୍ବଳ ଅଛି।
ଆଉ ସେ କିଛି ଦୁର୍ବଳ ନାହିଁ, ସବୁ ଜଳ ସମ୍ପଦ ବିଭାଗ ସେଥିପାଇଁ ସଜାଗ ଅଛି, କିଛି ଦୁର୍ବଳ ନାହିଁ।
ସାର୍, ହୀରାକୁଦରେ ଜଳ କମୁଛି, ପାୱାର ସିଷ୍ଟମ କାମ କରୁନି, କେଲୋ ଡ୍ୟାମ୍ ଖୋଲା ହେଲା ପରେ ବି ପାଣି ଠିକ୍ ସେ ନାହିଁ, ଯେଉଁଠୁ ବିଦ୍ୟୁତ ଉତ୍ପାଦନ ବି ହେଇପାରୁନି।
ଅସୁବିଧା ହେଉଛି, ସେ ଅସୁବିଧାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି।
କେମିତି?
କେମିତି ବର୍ଷା ଜଳକୁ ପୁଣି ଆମର ଯେତିକି ଅଛି ତାକୁ ଆମେ ରଖିବୁ, ହୀରାକୁଦରେ ହୁଏତ ନ ରଖିପାରୁ, ଅନ୍ୟ ଜାଗାରେ ରଖିବୁ।
କୋଉଠି ସାର୍ ବ୍ୟବସ୍ଥା?
ବିଭିନ୍ନ ଜାଗା ଅଛି, ତଳସ୍ତରରେ ବି ଆମେ ଛୋଟ ଛୋଟ ଡ୍ୟାମ୍ କରିବାର ବନ୍ଦୋବସ୍ତ କରୁଛୁ। ଏବେ ନ ହେଇପାରେ, କିନ୍ତୁ କିଛି ସମୟ ତ ଲାଗିବ।
ସାର୍, ଏବେ ଇମିଡ଼ିଏଟ୍ ପାୱାର ସିଷ୍ଟମ ଚାଲୁନି ହୀରାକୁଦର, ବିଦ୍ୟୁତ ଉତ୍ପାଦନ ହେଇପାରୁନି ଠିକ୍ ସେ।
ନାଇଁ, ଇମିଡ଼ିଏଟ୍ ପାୱାର ସିଷ୍ଟମ୍ ଚାଲୁନି, କିନ୍ତୁ ଏଠି କେଉଁଠି ଆପଣମାନେ ଦେଖୁଛନ୍ତି କି ବାହାରେ, ମାନେ ଆମର ରାଜ୍ୟର ଅନ୍ୟ କେଉଁଠି ଜାଗାରେ ବିଦ୍ୟୁତର ସେମିତି କିଛି ଅଭାବ ରହି ପରିଲକ୍ଷିତ ହେଉଛି କି? ସେମିତି ତ ହେଇନାହିଁ। ରାଜ୍ୟ ସରକାର କେଉଁଠୁ ନା କେଉଁଠୁ ଆଣିକିରି ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଯୋଗାଇ ଚାଲିଛନ୍ତି। ତେଣୁ ସେ ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି। ସେଥିପାଇଁ ଆପଣମାନେ ଏତେ ଶଙ୍କିତ ହୁଅନ୍ତୁ ନାହିଁ କି ଏକୁ ଗୋଟେ ବଖଡ଼ା ତିଆରି କରନ୍ତୁ ନାହିଁ।